ରାଜ୍ୟରେ କୋଭିଡ ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ରଙ୍କ ପ୍ରତିକ୍ରିୟା। ଲକଡାଉନ ସରିଲା ବେଳକୁ ପଜିଟିଭିଟି ରେଟ୍ 5% ପାଖାପାଖି ଆସି ଯାଇଥାଇପାରେ। ଆଗକୁ ଅଧିକାଂଶ ସ୍ଥାନରେ ଲକଡାଉନ ଆବଶ୍ୟକ ପଡ଼ିନପାରେ। ହୁଏତ କିଛି ସ୍ଥାନରେ କଟକଣା ଜାରି ରହିପାରେ। ଆଗକୁ ଲକଡାଉନ ଖୋଲି ଦିଆଯାଇପାରେ। ଗାଁରେ 53% ସଂକ୍ରମଣ ବାହାରୁଥିବା ବେଳେ ସହରାଞ୍ଚଳରେ 47% ଆସୁଥିଲା। ଏବେ ସେଭଳି ସ୍ଥିତି ନାହିଁ। ବିଶେଷ କରି ଖୋର୍ଦ୍ଧା ଏବଂ କଟକରେ ଟିକେ ଅଧିକ ରହୁଛି ସଂକ୍ରମଣ। ଏ ସ୍ଥାନରେ ହୁଏତ କିଛି କଟକଣାର ଆବଶ୍ୟକତା ଥାଇପାରେ। ଲୋକେ ସଚେତନ ରହିଲେ ଅନଲକ୍ ଆରମ୍ଭ ହୋଇଯିବ।
ଆମର ଯେମିତି ଡିକ୍ଲାଇନ୍ କରିବାର ଥିଲା କରୁଛି, ପଜିଟିଭ୍ ହାର କମି ଚାଲିଛି, ଏବେ 10%କୁ ଆସିଲାଣି, ଯେଉଁଟାକି ଆମେ ଭାବୁଛି, ମୁଁ ଭାବୁଛି ବୋଧେ ଆମେ ଯେତେବେଳେ ଲକଡାଉନ୍, ଏଇ ଯେଉଁ ପ୍ରେଜେଣ୍ଟ ଲକଡାଉନ୍ ସରିଲା ବେଳକୁ ଆମର 5% କିଛି ପାଖାପାଖି ଆସିଯାଇଥିବ। ତେଣୁ ଆମର ହୁଏତ ଲକଡାଉନ୍ ଏକ୍ସଟେନସନ୍ ଦରକାର ନ ପଡ଼ିପାରେ ମେଜରିଟି ଅଫ୍ the ଜାଗାରେ। କେବଳ ଯଦି କିପରି ସିଲେକ୍ଟେଡ୍ ଜାଗାରେ ଯଦି ଆମର ପଜିଟିଭିଟି ହାର 10ରୁ ଉପରେ ରହୁଥିବ, ସିଲେକ୍ଟେଡ୍ ସେଇ କେତେଟା ଜାଗାରେ ରେଷ୍ଟ୍ରିକ୍ସନ୍ ହୁଏତ ଟିକେ କଣ୍ଟିନ୍ୟୁ କରିବ। କିନ୍ତୁ ମୋତେ ଯାହା ଲାଗୁଛି ଆମର 17 ତାରିଖ ବେଳକୁ ପର୍ଯ୍ୟାୟକ୍ରମେ ଲକଡାଉନଟାକୁ ଖୋଲିଦେବେ। ଆମର ଲକଡାଉନଟା ହୁଏତ ଏକ୍ସଟେନସନ୍ ହେବନି। ଏଇଟା ବହୁତ ଭଲ ନ୍ୟୁଜ୍ ସମସ୍ତଙ୍କ ପାଇଁ। 53% ପାଖାପାଖି ଯେଉଁଗୁଡ଼ା ହେଉଥିଲା ଗାଁ ମାନଙ୍କରେ ହେଉଥିଲା, ଆମର 47% ସହରାଞ୍ଚଳରେ ହେଉଥିଲା। ଏବେ ବି ସେଇଟା ବରକରାର ଅଛି। ତେଣୁ ସେଇଟା ଆଉ ଗାଁରେ ସେମିତି ମାନେ ଅତି ସୁପର ସ୍ପ୍ରେଡର ଇଭେଣ୍ଟ ହେଇନି ବୋଧେ, କାରଣ ଗାଁରୁ ଅତ୍ୟଧିକ କେସେସ୍ ସେମିତି ଆସୁନାହିଁ। ଖାଲି ଯେଉଁଟା ଟିକେ ଚିନ୍ତାର କାରଣ, ଏବେ ବି ଆମର ଧରନ୍ତୁ ଖୋର୍ଦ୍ଧା ଜିଲ୍ଲା ପର୍ଟିକୁଲାରଲି ଭୁବନେଶ୍ୱର, କଟକ ଭଳି କେତେଟା ସିଟିରେ ଆପଣଙ୍କର ଏବେ ବି ପଜିଟିଭ୍ ହାର ଟିକେ ଅଧିକା ରହୁଛି। ସେଥିଲାଗି ମୁଁ ଟିକେ କହିଲି ମେଜରିଟି ଜାଗାରେ ଆମର ପଜିଟିଭ୍ ହାର 5 ତଳକୁ ଆସିଯାଇଥିବ। ତେଣୁ ଲକଡାଉନର ଆମର ପ୍ରକ୍ରିୟାଟାକୁ ସରଳ ହେଇଯିବ, ଆମ ତାଙ୍କର ଯେଉଁ ଆମ ଯେଉଁ ଲକଡାଉନ ଯେଉଁ ଅନଲକ୍ କରିବା ପ୍ରୋସେସଟା ଚାଲୁ ହେଇଯିବ।